ହାତ ପାହାନ୍ତାରେ ମିଳୁଛି ଦେଶୀ ମଦ। ପାନ ଦୋକାନରେ ମିଳୁଛି ଦେଶୀ ବିଦେଶୀ ମଦ। ଗରାଖ ଖୋଜୁଛନ୍ତି ଲେଡି ସେଲର। ନିରବଦ୍ରଷ୍ଟା ସାଜିଛି ପୋଲିସ। ଏ ହେଉଛି ଭୁବନେଶ୍ୱର ରାଜଭବନ ନିକଟସ୍ଥ କାଳୀ ମନ୍ଦିର ବସ୍ତି। ବସ୍ତିରେ ଖୁଲ୍ଲମ ଖୁଲ୍ଲା ନିଶା କାରବାର ଚାଲିଥିବା ନେଇ ଖବର ପାଇ ପହଞ୍ଚିଥିଲା ନନ୍ଦିଘୋଷ ଟିମ୍। ପାନ ଦୋକାନ ଆଢୁଆଳରେ କିଛି ମହିଳା ଚୋରା ମଦ ବେପାର କରୁଥିବା ଜାଣିବାକୁ ପାଇଥିଲୁ। ସତ୍ୟାସତ୍ୟ ଜାଣିବା ପରେ ମୋବାଇଲ କ୍ୟାମେରା ଯୋଗେ ମଦ ବିକ୍ରିର ଦୃଶ୍ୟକୁ କଏଦ କରିବାକୁ ଚେଷ୍ଟା କରିଥିଲୁ। ଆଉ ଦୃଶ୍ୟ ଦେଖିବା ପରେ ହୋଇଯାଇଥିଲା ଅକଲଗୁଡୁମ। ଜଣେ ମହିଳା ନିଜ ପାନ ଦୋକାନରୁ ଦେଶୀ ମଦ ଆଣି ଗରାଖଙ୍କୁ ଦେଉଛନ୍ତି। ଖୁଲ୍ଲମ ଖୁଲ୍ଲା କାରବାର ଚାଲିଛି। ଗରାଖ ଏଠାରୁ କିଣିବା ପରେ ରାସ୍ତା ଉପରେ ବସି ମଦ ପିଉଛନ୍ତି। କେବଳ ସେତିକି ନୁହେଁ, ଭିଭିଆଇପି ଏରିଆ ହେବା ସତ୍ତ୍ୱେ ଏଠାରେ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ମିଳୁଥିବା ନେଇ ମଧ୍ୟ ଅଭିଯୋଗ ହେଉଛି।
ଭୁବନେଶ୍ୱର ମାର୍କେଟରେ ଖାଲି ରାଜଭବନ ପାଖରେ କାଳୀମନ୍ଦିର ବସ୍ତି ନୁହେଁ, ସବୁ ବସ୍ତିରେ ମଦ ପୋଲିସ ବାଲାକୁ ଦେଖାଯାଉନି, ବିକ୍ରି ହେଉଛି। ସବୁ ବସ୍ତିରେ ଗଞ୍ଜେଇ ମଦ ସବୁ ପ୍ରକାର ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ବେପାର ହେଉଛି। ଆମେ ସରକାର କାହିଁ ଦୋଷ ଦେବା? ପୋଲିସ ବାଲା ସବୁ ଦୋଷ। ସେଇଟା ତ ପୋଲିସ ବାଲା ବଟି ନେଇକି ତାଙ୍କର ତାର ଚଲେଇଛି।
ଭାଇ, ସେଠି କାଳୀ ମନ୍ଦିରଠି ଖୁଲମ ଖୋଲା ମଦ ବେପାର ସେଠି ବା ନୁହଁ, ଏଠି 10,000 ଜାଗା ଯେଉଁଠି ଦେଖିଲେ ବି ସେଠି ମଦ ବେପାର ଚାଲିଛି। ଆଉ ସେଠି ପୋଲିସ ପ୍ରତିବାଦ କରୁନାହିଁ। ଆଉ ଯେଉଁମାନେ ନିରୀହ ଲୋକ ତାଙ୍କଠୁ ପିଇବାକୁ ଯାଉଛନ୍ତି, ପିଉଛନ୍ତି ରାସ୍ତାରେ ହେଉ ସେ ଯେଉଁଠି ହେଉ, ତାଙ୍କଠୁ ବାଡ଼େଇକି ପଇସା ନେଉଛନ୍ତି। ଆଉ ଏଠି ମଦ ବେପାର ନୁହଁ, ଗଞ୍ଜେଇ ଡ୍ରଗ୍ସ ସବୁ ବି ଏଠି ସେ ଜାଗା ସବୁଆଡ଼େ ମିଳୁଛି।
ରାଜଧାନୀରେ ଦିନକୁ ଦିନ କାୟା ମେଲାଉଛି ନିଶା ବେପାର। କମିଶନରେଟ୍ ପୋଲିସର ନାକ ନିଶ ତଳେ ଏଭଳି ଗୋଲକ ଧନ୍ଦା ଚାଲୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗ ଅନୁଯାୟୀ ପୋଲିସ କୁଆଡ଼େ ମାସିକିଆ ବଟି ନେଇ ଚୁପ୍ ବସିଛି। ପୂର୍ବରୁ ଖବର ଦେଇ ଚଢ଼ାଉ କରୁଛି। ତେବେ ଅବକାରୀ ବିଭାଗ ଜଣାଇବା ପରେ ଘଟଣାକୁ ଗୁରୁତର ସହିତ ନେଇଛି।
ନାଇଁ, ଆମର ତ ଭୁବନେଶ୍ୱରରେ ତ ବହୁତ ଗୁଡ଼ାଏ ବସ୍ତି ଅଛି। ପ୍ରାୟ ସବୁ ବସ୍ତି ଫ୍ରିକ୍ୱେଣ୍ଟଲି ରେଡ୍ ହେଉଛି, କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି ଏବଂ ସେ ବି ରହିବ। ଏମିତି ଲକଡାଉନ୍ ସଟଡାଉନ୍ର ଆଡ଼ଭାଣ୍ଟେଜ୍ ନେଇକରି କିଛି ଗୋଟେ ବସ୍ତି କେଉଁ ଗଳି କନ୍ଦିରେ କିଏ କିଛି କାଁ ଭାଁ ଯଦି କିଛି କରୁଛନ୍ତି, ସେଇଟା ଉପରେ ବି ଆମେ ଆକ୍ସନ୍ ନେବୁ।
ପୋଲିସ ଏବଂ ଅବକାରୀ ବିଭାଗ ଭିତରେ ତାଳମେଳ ଅଭାବ ନିଶା ବେପାରୀଙ୍କୁ ବେଶ୍ ସୁହାଉଛି। ଫଳରେ ଚୋରା ନିଶା କାରବାରର ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।